ହ୍ୟାଲୋ ଏଭ୍ରିୱାନ୍, ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଅବସରରେ ମୁଁ ବିଶ୍ୱର ସବୁ ନାରୀମାନଙ୍କୁ, ସବୁ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା ଜଣାଉଛି। କାହିଁକି ନା ସବୁ ମହିଳାମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା, ଯିଏ ନିଜ ଜୀବନରେ ଅସଂଖ୍ୟ ଲଢ଼େଇ ଲଢ଼ନ୍ତି ଏବଂ ଅସଂଖ୍ୟ ବିଜୟକୁ ନିଜ ନାଁରେ କରନ୍ତି। କିନ୍ତୁ ସେଇ ଯୋଦ୍ଧାମାନଙ୍କୁ ତାଙ୍କର ଉଚିତ ସମ୍ମାନ ମିଳେ ନାହିଁ। ଏ ସମାଜରେ ଅନେକ କୁସଂସ୍କାର ଲାଗି ରହିଛି କେବଳ ନାରୀମାନଙ୍କୁ ହିଁ ହଇରାଣ କରିବା ପାଇଁ। ସେଥି ଭିତରୁ ଯୌତୁକ ପ୍ରଥା ଗୋଟେ। ଆଜି ବି ସମାଜରେ ସଭ୍ୟ ଲୋକମାନେ ଅସଭ୍ୟଙ୍କ ଭଳି ଯୌତୁକ ଦାବି କରନ୍ତି ଏବଂ ନିଜର ବଧୂକୁ, ନିଜର ବୋହୂକୁ ନିର୍ଯାତନା ଦିଅନ୍ତି। ନିର୍ଯାତିତ ହୋଇ ହୋଇ ଝିଅଟି ନିଜେ ଆତ୍ମହତ୍ୟା କରେ ବା ତାକୁ ବାରମ୍ବାର କଷ୍ଟ ଦେଇ ମାରି ଦିଆଯାଏ। ଏହି ସମସ୍ୟା ଆମମାନଙ୍କ ପାଇଁ ଗୋଟିଏ ବିରାଟ ସମସ୍ୟା, ଆଉ ୟା ବିରୁଦ୍ଧରେ ଆମ ସମସ୍ତଙ୍କୁ ସ୍ୱର ଉଠାଇବାକୁ ହେବ। ତେଣୁକରି ଆଜିର ଏହି ମହିଳା ଦିବସ ଅବସରରେ ମୁଁ ଗୋଟିଏ ଛୋଟିଆ କବିତା ମାଧ୍ୟମରେ ମୋର ସ୍ୱର ଆପଣମାନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି। କବିତାର ଶୀର୍ଷକ ସେ ନାରୀ, ରକ୍ତ ମାଂସରେ ଗଢ଼ା ତା ଶରୀର ଅନ୍ୟମାନଙ୍କ ପରି। ତେବେ ଆରମ୍ଭ କରିବା। ସେ ନାରୀ, ରକ୍ତ ମାଂସରେ ଗଢ଼ା ତା ଶରୀର ଅନ୍ୟମାନଙ୍କ ପରି। ଜନନୀ ଭଗନୀ କନ୍ୟା ତଥା ଜାୟା କେତେ ରୂପେ ଅବତରୀ। ପ୍ରେମ ବିଞ୍ଚୁଥାଏ ଦୁନିଆଟା ସାରା ହାତେ ଧରି ପିଚକାରୀ। ସେ ନାରୀ, ରକ୍ତ ମାଂସରେ ଗଢ଼ା ତା ଶରୀର ଅନ୍ୟମାନଙ୍କ ପରି। ଏନ୍ତୁଡ଼ି ଶାଳରେ କୁଆଁ କୁଆଁ କାନ୍ଦି ବିଛୁରି ଦିଏ ସେ ଖୁସି। ମିଟି ମିଟି ଚାହିଁ ଖିଲି ଖିଲି ହସେ ସତେ କି ସରଗ ଶଶୀ। କେଡ଼େ ଅଲିଅଳ ମା ପାଖରେ ସେ ବାପାଙ୍କ ନୟନ ତାରା। କେଡ଼େ ଅଲିଅଳ ମା ପାଖରେ ସେ ବାପାଙ୍କ ନୟନ ତାରା। ରାଗି ରୁଷିଗଲେ ଭାଇ ପାଖେ ପଶେ ଭାଇର ଦୁଃଖ ପାସୋରା। ବୟସ ବଢ଼ିକି 18 ଛୁଇଁଲେ ପ୍ରସ୍ତାବ ଆସଇ ଧାଇଁ। ବୟସ ବଢ଼ିକି 18 ଛୁଇଁଲେ ପ୍ରସ୍ତାବ ଆସଇ ଧାଇଁ। ସାହି ପଡ଼ିଶାଏ ଉପଦେଶ ଦିଅନ୍ତି ଝିଅ ବାହା ଦେବା ପାଇଁ। ସାହି ପଡ଼ିଶାଏ ଉପଦେଶ ଦିଅନ୍ତି ଝିଅ ବାହା ଦେବା ପାଇଁ। ବାହା ହୋଇ ଝିଅ ପର ଘର ଯାଏ। ବାହା ହୋଇ ଝିଅ ପର ଘର ଯାଏ, ମା କାନିରେ ଦେଇ ଆଞ୍ଜୁଳି। ନିରୀହ ଝିଅଟା ଅଜାଣତେ ଦିଏ ଖୁସିକୁ ତା ଶ୍ରଦ୍ଧାଞ୍ଜଳି। ବାହା ହୋଇ ଝିଅ ପର ଘର ଯାଏ, କାନିରେ ଦେଇ ଆଞ୍ଜୁଳି। ନିରୀହ ଝିଅଟା ଅଜାଣତେ ଦିଏ ଖୁସିକୁ ତା ଶ୍ରଦ୍ଧାଞ୍ଜଳି। ସକାଳୁ ଉଠିବା ଶିଖି ଯେ ନଥିଲା, ରାତି 4ଟାରୁ ଉଠେ। ପୋଇଲି କି ଦାସୀ ଚାକରାଣୀ ନୁହେଁ, ଗୋରୁ ଗାଈ ପରି ଖଟେ। ସକାଳୁ ଉଠିବା ଶିଖି ଯେ ନଥିଲା, ରାତି 4ଟାରୁ ଉଠେ। ପୋଇଲି କି ଦାସୀ ଚାକରାଣୀ ନୁହେଁ, ଗୋରୁ ଗାଈ ପରି ଖଟେ। ଶାଶୁର ଗଞ୍ଜଣା ନଣନ୍ଦ ଗିଅଣା ଶୁଣିଯାଏ କାଲ ପରି। ପ୍ରତିବାଦ କଲେ କାଳେ କେ କହିବ ଇଏ କେମିତିକା ନାରୀ। ପ୍ରତିବାଦ କଲେ କାଳେ କେ କହିବ ଇଏ କେମିତିକା ନାରୀ। ଆସିଥିଲା ସିଏ କି ସପନ ଦେଖି ସବୁ ହୋଇଗଲା ଚୁନା। ଆସିଥିଲା ସିଏ କି ସପନ ଦେଖି ସବୁ ହୋଇଗଲା ଚୁନା। ଖୁନ୍ଦା ଖାଏ ଆଜି ଆଣିନାହିଁ ବୋଲି ଯୌତୁକ ବାବଦ ସୁନା। 4 ଲକ୍ଷ ଟଙ୍କା ଚାରି ଚକା ଗାଡ଼ି ଦେଲେ ନାହିଁ ବାପା ଭାଇ। 4 ଲକ୍ଷ ଟଙ୍କା ଚାରି ଚକା ଗାଡ଼ି ଦେଲେ ନାହିଁ ବାପା ଭାଇ। ଚାକିରିଆ ବର ଦେଖି ବିଭା କଲେ ନିଇତି ମରିବା ପାଇଁ। ତଡ଼ି ଦେବା ପାଇଁ ଧମକ ମିଳଇ ଘନ ଘନ ଶାଶୁ ଘରୁ। ତଡ଼ି ଦେବା ପାଇଁ ଧମକ ମିଳଇ ଘନ ଘନ ଶାଶୁ ଘରୁ। ତାଗିଦ କରନ୍ତି ଆଣିବାକୁ ଟଙ୍କା ମାଗି ବାପା ଭାଇଠାରୁ। ଆତ୍ମା ଲଙ୍ଘିଯାଏ ସହିବାର ସୀମା। ଆତ୍ମା ଲଙ୍ଘିଯାଏ ସହିବାର ସୀମା, ଆଶା ସବୁ ଯାଏ ମରି। ନିଜ ଅନ୍ତ ପାଇଁ ଅଣ୍ଟା ସେ ଭିଡ଼ୁଛି, ନିଜ ଅନ୍ତ ପାଇଁ ଅଣ୍ଟା ସେ ଭିଡ଼ୁଛି ଭାଗ୍ୟକୁ ନିଜ ଆଦରି। ଆତ୍ମାହୁତି ଦିଏ ଯୌତୁକ ନିଆଁରେ ଜୀବନଠୁ ଯାଇ ହାରି। ଆତ୍ମାହୁତି ଦିଏ ଯୌତୁକ ନିଆଁରେ ଜୀବନଠୁ ଯାଇ ହାରି। କାହିଁକି? ସିଏ ବି ପରା ନାରୀ, ରକ୍ତ ମାଂସରେ ଗଢ଼ା ତା ଶରୀର ଅନ୍ୟମାନଙ୍କ ପରି। ତ୍ୟାଗ କରି କରି ଜୀବନଟା ସାରା, ତ୍ୟାଗ କରି କରି ଜୀବନଟା ସାରା କାହିଁ ହେବ ହତଶିରୀ। ନିଜ ସ୍ୱାଭିମାନ ନିଜେ ହାତେ ଧରି ଚାଲିଯାଏ ଆରପାରି। ତ୍ୟାଗ କରି କରି ଜୀବନଟା ସାରା କାହିଁ ହେବ ହତଶିରୀ। ନିଜ ସ୍ୱାଭିମାନ ନିଜେ ହାତ ଧରି ଚାଲିଯାଏ ଆରପାରି। କାରଣ ସେ ଅଟେ ନାରୀ, ରକ୍ତ ମାଂସରେ ଗଢ଼ା ତା ଶରୀର ଅନ୍ୟମାନଙ୍କ ପରି। ହେଲେ ନା ତା ଦୁଃଖକୁ କିଏ ଶୁଣନ୍ତି, ନା ତା କଷ୍ଟକୁ କିଏ ବୁଝନ୍ତି। କେବଳ ତାକୁ ଆଙ୍ଗୁଳି ଉଠାନ୍ତି ବଞ୍ଚିଥିବା ସାରା ଏବଂ ସେ ମରିଗଲା ପରେ ତା ନାଁରେ ପ୍ଲାକାର୍ଡ଼ ଧରି ଜଷ୍ଟିସ୍ ମାଗନ୍ତି। ଏମିତି ଅନେକ ଦୃଷ୍ଟାନ୍ତ ଆମ ଦେଶରେ ଅଛି, କିନ୍ତୁ ନୂତନ ଦୃଷ୍ଟାନ୍ତ କେମିତି ନ ସୃଷ୍ଟି ହୁଏ ସେଥିପାଇଁ ଆମେମାନେ ଚେଷ୍ଟା କରିବା ଉଚିତ। Thank you.